ଜୟ ଜଗନ୍ନାଥ। ଆଜି ଆୟୁଷ ସ୍କୁଲରେ ଥିଲା ତ ୟୋଗା ଡେ ତାଙ୍କର ସେଲିବ୍ରେଟ୍ କରୁଥିଲେ। ଆଉ ସେମାନେ ସବୁ କ'ଣ କ'ଣ କହିଲେ ଆୟୁଷ ଟିକେ ଟିକେ କହିଦେଉଛି, ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆସନ୍ତୁ ଦେଖିବେ। ବାପନ, ଆଜି ସ୍କୁଲରେ କ'ଣ ସେଲିବ୍ରେଟ୍ କଲେ?
ୟୋଗା ଡେ।
ୟୋଗା ମ୍ୟାଟ୍ ଯେଉଁ ନେଇକି ଯାଇଥିଲୁ, ସେଇଥିପାଇଁ ୟୋଗା ଡେ କଲେ।
ୟୋଗା ଆମେ ଯୋଉ ନେଇଥିଲୁ ସେଟା ରଖିଦେଲେ, ତଳେ ବିଛା ହେଇଥିଲା ଆଉ କାହାର ଏଇଟ୍ ଷ୍ଟାଣ୍ଡାର୍ଡ।
ମ୍ୟାଟ୍। ଓହୋ, କ'ଣ ୟୋଗାର କ'ଣ କଲେ ବେନିଫିଟ୍, କ'ଣ କ'ଣ କହିଲେ ସବୁ?
ବ୍ରିଥ୍ ଏକ୍ସେଲ କଥା କହିଲେ। ଆଉ ସବୁ କହିଲେ ଦେହ ସୁସ୍ଥ ରହିବ ଆଉ ଭଲ ପାଠ ରହିବ, ଡେଲି ଡେଲି ୟୋଗା କରିବ 5 ମିନିଟ୍ସ। ଯେତେ ହଉଛି ସେତେ କରିବ, ଦେହ ଭଲ ରହିବ, ପାଠ ଭଲ ହବ।
ମନ ସୁସ୍ଥ ରହିବ।
ସବୁ ରହିବ।
କହିଲେ ନା, ତୁ କରିବୁ? ୟୋଗା ଶିଖି ଆସିଛୁ? ତାହେଲେ ୟୋଗା ଆଜି ହବ। କେତେଟାରୁ ଉଠିକି କରିବା ପାଇଁ କହିଛନ୍ତି?
ସକାଳେ ବ୍ରଶ କରିକି କରିଦେ।
ଆଉ ଏବେ ତ ଦହିବରା ଖିଆ ହେଲା, କେତେ ଟେଷ୍ଟ ଥିଲା?
ବହୁତ।
ବଢ଼ିଆ ହେଲା ଦହିବରା। Thank you ଟିକେ କହ।
କାହାକୁ କାହାକୁ?
ଯିଏ ବନେଇଛି। Thank you ଦହିବରା ଖାଇଥିବାରୁ ନା କ'ଣ? ଏବେ କ'ଣ ବନେଇବି ଜାଣିଛୁ? ବରା ଆଳୁର ତରକାରୀ ବନେଇବି, ଖାଇବୁ? ହୁଁ, ବାବିଆ ପାର୍ଟି କହିଲାଣି ବୋଉ ବୁଟୁ ଭୂତ। ସେ ଦେଖିକି ଆସିଛନ୍ତି ତ, ସେଇଥିପାଇଁ ତା ପାଟିରୁ ଖାଲି ବାହାରୁଛି ବୋଉ ବୁଟୁ ଭୂତ ନା କ'ଣ? ବାବିଆ ବାବା ଖାଲି ମୁଭି ପ୍ରିୟ ହେଇଗଲାଣି। ନା ନା ଭାଇ, ଆମେ ଯିବୁନୁ।
ବାବା, ଆମେ ଚାଲୁ। ଚାଲ ଚାଲ, ଆମେ ଯିବା, ଆମେ ଯିବା। ଚାଲୁ ଚାଲୁନା ଯିବା।
କ'ଣ ଦେ ମୁଭି?
ମୁଭି ବୋଉ ଭୂତ।
ମାନେ ଆୟୁଷର କଥା ଶୁଣିଲି ତ କିଛି କିଛି କହିଦେଉଛି, ଆଉ କିଛି କିଛି କହିପାରୁନି ବରାବର। ତ ତା କଥା ଟିକେ ଶୁଣିଲେ ମୋତେ ଭାରି ହସ ଲାଗେ। ଆଉ ସ୍କୁଲରୁ ଆସିଲେ, ଟ୍ୟୁସନ୍ରୁ ଆସିଲେ, ସେ ଯାହା କିଛି ହେଇଥିବ ନା, ଖାଲି ବକର ବକର ହେବ। ତ ମୁଁ ଏବେ ରୋଷେଇ କ'ଣ କ'ଣ କଲି ଆସନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଆଜି ଡାଲି ବରା ଆଳୁର ତରକାରୀ ବନେଇଛି। ପାଇଁ କ୍ଷୀର ଗରମ କରିକି ରଖି ସାରିଛି। ସନ୍ଧ୍ୟାବେଳେ ଆଜି ଦିନର ଟିକେ ତରକାରୀ ବଳି ପଡ଼ିଛି, ତାକୁ ଲଗେଇ ଖାଇଦେବି। ସନ୍ଧ୍ୟାବେଳେ ଦହିବରା ଆଳୁଦମ ବନା ହେଇଥିଲା, ଆୟୁଷ ଖାଇସାରିଥିଲା, ତା ବାବାଙ୍କ ପାଇଁ ଟିକେ ଅଛି। ଆୟୁଷର ବାବା ଏଯାଏଁ ଆସିନାହାନ୍ତି ଡ୍ୟୁଟିରୁ। ମୁଁ ଆଉ କ'ଣ କରିବି, ତାକୁ ତ ଅପେକ୍ଷା କରିଛୁ, ଆସିଲେ ଆମେ ଖାଇବୁ। ମୁଁ ଏବେ ଏଇ ଭିତରେ ଟିକେ ଶାଢ଼ୀର ଫଲ୍ସ ଲଗେଇ ଦେଉଛି। ତ ଏଇସବୁ କାମ ସବୁଦିନିଆ ନୀତିଦିନିଆ କାମ ତ ଯାହାହେଲେ କିଛି କରିବାକୁ ପଡ଼ିବ। ତ ଆୟୁଷ ୟା ଭିତରେ ବାବି ସିଏ କଥାବାର୍ତ୍ତା ହେଉଛନ୍ତି, କ'ଣ ବୋଉ ବୁତୁ ଭୂତ ନା କ'ଣ ଗୋଟେ ମୁଭି ଆସିଛି ବାବୁସାନର। ଆଜି ସଟରଡେ ଅଛି, ମୋତେ କହୁଥିଲେ ଯିବା ପାଇଁ। ମୁଁ କହିଲି ନାଇଁ, ମୋତେ ମୁଭିର ଇଣ୍ଟରେଷ୍ଟ ନାହିଁ, ମୋତେ ଭଲ ଲାଗୁନି, ଆଉ ମୁଁ ଯିବିନି। ତ ବାବୁ ଆମର ଆସିଲେ ଆମେ ଖାଇବୁ। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ବିନ୍ଦାସରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆୟୁଷ କହିଲା ଭଳିଆ ଯଦି ଟାଇମ୍ ପାଉଛନ୍ତି, 5 ମିନିଟ୍ସ ବାହାର କରିକି ଆଉ ୟୋଗା କରନ୍ତୁ। ମୁଁ ବି ଟିକେ ଟିକେ ଟ୍ରାଏ କରିବି। ଆଉ ମୁଁ ବି ଚାଲୁଛି, କାହିଁକିନା ଚାଲିଲେ ଟିକେ ଦେହ ସୁସ୍ଥ ରହେ। ମୁଁ ଟିକେ ବେଶୀ ବସି ବସି କାମ କରୁଛି ନା, ସେଥିପାଇଁ ଟିକେ ପୁଣି ଚାଲିଯାଏ। ତ ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚୟ। ତ ରହିଲି, ଆଜିର ଭିଡ଼ିଓ ଭଲ ଲାଗିଲେ ମୋତେ ନିଶ୍ଚୟ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଇଣ୍ଟରେଷ୍ଟ ମୋର ଟିକେ ବଢ଼ିଯିବ, ମୁଁ ନୂଆ ନୂଆ ଭିଡ଼ିଓ ଆଣିବି। ମୁଁ ଜାଣିଛି ମୁଁ ଏତେ ଭଲ କ୍ୱାଲିଟିର ଭିଡ଼ିଓ ବନେଇ ପାରୁନି, ତ କେମିତି ବନେଇବି? ଆପଣମାନେ ମୋତେ ସହଯୋଗ କଲେ ମୁଁ ଆହୁରି ନିଶ୍ଚୟ ଭଲ ଭଲ ଭିଡ଼ିଓ ଆଣିବି। ତ ଘର ଭିତରେ ଯାହା କିଛି କରେ, ଅଳ୍ପ ଅଳ୍ପ ଭିଡ଼ିଓ ବନେଇକି କରିଦେଉଛି। ତ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଭଲ ଭିଡ଼ିଓ ଆଣିବା ପାଇଁ, ତାହେଲେ ନିଶ୍ଚୟ ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।